ଅନ୍ଧାର କିଟିକିଟି ରାତି, ଆଉ ସେଇଠି ଲାଗିଛି ଲୋକଙ୍କ ହାଉଯାଉ। କିଏ କହୁଛି, ଆରେ ଦେଖରେ ଦେଖ କ'ଣ ହେଇଗଲା, ଆଉ କିଏ କହୁଛି, ଧର ଧର ତାକୁ ହସ୍ପିଟାଲ ନେଇଯିବା, ନହେଲେ ସେ ମରିଯିବ। କିନ୍ତୁ ତା ଭିତରୁ ଆଉ ଜଣେ ଜୋରରେ ଚିତ୍କାର କରି କହିଲା, ଆରେ ତାକୁ କୁଆଡ଼େ ନିଅନି, ସେ ଏଇଠି ମରିଗଲାଣି। ଦର୍ଶକ ବନ୍ଧୁ, ଅନ୍ଧାର ରାତିରେ ରାସ୍ତା କଡ଼ରେ ଠିଆ ହୋଇ ରହିଛି ଏହି ବାଇକ୍, ଆଉ ତା ପାଖରେ ଗାଁ ଲୋକେ ହେଉଛନ୍ତି ହାଉଯାଉ। କ'ଣ ହେଇଛି, କିପରି ହୋଇଛି ଆଉ କାହିଁକି ହୋଇଛି, ତାକୁ ଶୁଣିବା ପରେ ଆପଣ ମଧ୍ୟ ଡରିଯିବେ। ଆପଣମାନେ ଦେଖୁଥିବା ଏହି ବାଇକ୍କୁ ଚଲାଇ ଚଲାଇ ଆସିଥିଲେ ଏହି ଯୁବକ ଜଣକ, ଯାହାଙ୍କ ନାଁ ହେଉଛି ବିକ୍ରମ। ଘରର ଏକମାତ୍ର ରୋଜଗାରିଆ ଭେଣ୍ଡା ପୁଅ ଥିଲେ ବିକ୍ରମ। ସବୁଦିନ ପରି ସେଦିନ ମଧ୍ୟ ଯାଇଥିଲେ ରୋଜଗାର କରି ଘର ପାଇଁ କିଛି ଟଙ୍କା ଆଣିବାକୁ। ଆଉ ଏପଟେ ତାଙ୍କ ଫେରିବା ବାଟକୁ ଚାହିଁ ବସିଥିଲା ମା, ସ୍ତ୍ରୀ ଓ ଚାହିଁ ରହିଥିଲା ସେଇ 1.5 ବର୍ଷର ଛୁଆ। କିନ୍ତୁ ବାଟରେ ଫେରୁ ଫେରୁ ହଠାତ୍ ଘଟିଯାଇଥିଲା ଏମିତି ଏକ ଅଭାବନୀୟ ଘଟଣା, ଯାହାକୁ କେହି କଳ୍ପନା ମଧ୍ୟ କରିପାରୁନାହାନ୍ତି। ହଁ ଆଜ୍ଞା, ସମୟ ପାଖାପାଖି ସନ୍ଧ୍ୟା 7:30 ହୋଇଥିବ। ନିଜ କାମ ସାରି ଘରକୁ ବାଇକ୍ ଯୋଗେ ଫେରୁଥିଲେ ବିକ୍ରମ। ହେଲେ କ'ଣ ହେଲା କେଜାଣି, ନିଜର ଭାରସାମ୍ୟ ହରାଇ ହଠାତ୍ ପିଟି ହୋଇଯାଇଥିଲେ ରାସ୍ତା କଡ଼ରେ ଥିବା ଡିଭାଇଡରରେ, ଆଉ ଯାହାଫଳରେ ଘଟଣାସ୍ଥଳରେ ହିଁ ବିକ୍ରମଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସୂଚନା ଅନୁସାରେ ମୃତ ବିକ୍ରମଙ୍କ ଘର ହେଉଛି ଝାରପୋଖରିଆ ଥାନା ଅଳନ୍ତଡ଼ା ଗ୍ରାମରେ। ତାଙ୍କ ବାପା ବିହାରରେ ରହୁଥିବା ବେଳେ ସେ ନିଜ ଗ୍ରାମ ଅଳନ୍ତଡ଼ାରେ ନିରୀହ ମା, ସ୍ତ୍ରୀ ଓ 1.5 ବର୍ଷର ଛୁଆ ସହ ରହୁଥିଲେ। ଗତ ରାତିରେ ସେ ନିଜ କାମ ସାରି ବାରିପଦାରୁ ବମ୍ବେ ଛକ ପଟେ ଯାଉଥିବା ବେଳେ କୁଚେଇ ଓ ବାଇଗଣବାଡ଼ିଆ ଗଛ ମଝିରେ ଗାଡ଼ିରୁ ଭାରସାମ୍ୟ ହରାଇ ରାସ୍ତା ମଝିରେ ଥିବା ଡିଭାଇଡରରେ ପିଟି ହୋଇଯାଇଥିଲେ। ଫଳରେ ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଯିବା ଫଳରେ ରକ୍ତସ୍ରାବ ହୋଇଥିଲା। ତେଣୁ ଉପସ୍ଥିତ ଥିବା ସମସ୍ତ ଲୋକେ ତାଙ୍କୁ ଆମ୍ବୁଲାନ୍ସ ଡକାଇ ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲା ଜାତୀୟ ରାଜପଥ 18 ନମ୍ବରରେ ଘଟିଥିବା ଏ ସଡ଼କ ଦୁର୍ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.